ଦେବି, ହେଲେ ଛାତି ଭିତରେ ଯୋଉ ଆର୍ଟଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟ ଆର୍ଟଟା ଆପେ ଆପେ ଲିଭିଯିବ। ମ୍ୟାଡାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ତମେ ନିଜ ପାଇଁ? କଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏଇ, ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ତ ତମେ ମତେ ଦେଖା କରିପାରିଥାନ୍ତ, ସାମ୍ନା ସାମ୍ନି ତ କରିପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love your I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଏଇଆ ବୁଝୁଛ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲେ କିଏ?
ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି, ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି। ଭାବିଲି ତମେ ବି।
ଓ you!
ଜାଣିଛୁ ଅପା, ମୋ ଭାଇ ଅଲରାଉଣ୍ଡର।
ସେଇଟା ତୋ ଭାଇ ନୁହଁ କି ଲୋକ ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ସେଇ ପଶୁର ପଶୁପଣିଆ ମୋ ଠାରୁ ବେଶୀ କେହି ଜାଣିନାହାନ୍ତି ଅପା। ତା କଥା ଆମେ ପରେ ବିଚାର।
ଏଇ ସତ୍ୟ, ଚାଲ, ଏଇ ଚାଲି ଚାଲି ଗଲେ ଲାଇଫ କେୟାର ମେଡିକାଲଟା ପଡିବ, ସେଠି ଆମେ।
ମୁଁ ଚାଲିପାରୁନି, ମତେ ଯେମିତି ଲାଗୁଛି ମୁଁ ମରିଯିବି।
ଏଇ ସତ୍ୟ, ତୁ ଶୁଣିଗଲେ କିଛି ହବନି ତୋର। ଦେଖିବୁ ଡକ୍ଟର କଥା ଭୁଲ ହେଇଯିବ, ବିଜ୍ଞାନ ଭୁଲ ହେଇଯିବ।
ମୁଁ ମରିଯିବି, ମତେ ବି ଭଗବାନ, ତମେ କ୍ଷମା କରିବ, ପିଲାଟା ବହୁତ।
ପଳେଇବ ତମେ, ପଳେଇବ, ମୁଁ କଣ ମାଫିଆ ଆମ ଆଦମୀ ପାର୍ଟିରେ ଯୋଗ ଦେବି ନା କଣ? ତାକୁ ମୁଁ ସାଙ୍ଗରେ ନେଇକିରି ଯିବି।
ଏଇ ଦେଖ, ସତ୍ୟ କେତେ ସିରିୟସ, ତାକୁ ମେଡିକାଲ ନବାକୁ ହବ।
ମୁଁ ବା ଡାକ୍ତର, ମତେ କହୁନ ଛୁଆକୁ ଟାଣି ଆଣିବି।
ଏ ଭଦ୍ର, ଏ ବଟ ଛାଡ଼, ଆମେ ମେଡିକାଲ ଯିବୁ, ଚାଲ ସତ୍ୟ।
ହଁ, ଯାଉନ, ଯାଅ।
ଦିଅ ବିଜ୍ଞାନର କୌଳିକ ଚଳ ନିର୍ଦ୍ଦେଶ। ସତ୍ୟ ମୋର ଥିଲା, ମୋର ଅଛି, ଆଉ ସାରା ଜୀବନ ମୋର ରହିବା ଦରକାର।
ଆରେ ଚନ୍ଦ୍ର, ସତ୍ୟା କାଇଁ?
ସତ୍ୟ କାଇଁ ଚନ୍ଦ୍ର? କୁହ ଚନ୍ଦ୍ର, ସତ୍ୟ କାଇଁ?
ଆରେ ତମେ ଅଛ, ସତ୍ୟା କାଇଁ?
ଜବଦିତ ମାନଙ୍କ ପାଖରେ ଆଧାର କାର୍ଡ ଯାଞ୍ଚ କରୁଥିବ, କହୁଥିବ ମୁଁ ସତ୍ୟଭାମା ମହାପାତ୍ର, ସ୍ୱାମୀ ଚନ୍ଦ୍ର ମହାପାତ୍ର, ବୟସ 29, ଜନ୍ମ 16/5/1995।
ଚନ୍ଦ୍ର,
ଚନ୍ଦ୍ର, ତମ ମୁଣ୍ଡ ଖରାପ ହେଇଗଲା ନା କଣ?
ଯାଅ, ଏ ମେଡିକାଲକୁ ଯାଇଥିବ, ସତ୍ୟକୁ ବଞ୍ଚେଇ ଦିଅ, ଯାଅ।
ସତ୍ୟା, ସତ୍ୟା, ଆମର ପୁଅଟେ ହେଇଛି। ଏ ଗୀତା, ଗୀତା, ଆରେ ଦେଖ, ଦେଖ ଗୀତା, ଦେଖ।
ଏ ସୂର୍ଯ୍ୟ, ଇଏ ତ ଏକଦମ ତମ ମୁହଁ ପରି ହେଇଛି।
ଆଚ୍ଛା, ଏ ଚନ୍ଦ୍ର, ଆରେ ଚନ୍ଦ୍ର ଦେଖ, ସତ୍ୟାର ପୁଅଟି ହେଇଛି, ତାକୁ କୋଳକୁ ନିଅ। ଯାଅ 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 ଚନ୍ଦ୍ର, ଯାଅ। କିନ୍ତୁ ପୁଣି କଣ?
କିନ୍ତୁ ମୋ ସତ୍ୟ,
ଏଇଠି ତମ ସତିଆ।
ଏ ସତ୍ୟ, ଏ ସତ୍ୟ, ଆମର ପୁଅଟେ ହେଇଛି ଲୋ ସତ୍ୟ, ଆମର ପୁଅଟେ ହେଇଛି। ତୁ କହୁଥିଲୁ ନା ସେ ପୁଅକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି। ମୁଁ ନୁହେଁ ସତ୍ୟ, ଆମେ ସେ ପୁଅକୁ ନେଇ ବହୁତ ଦୂରକୁ ଚାଲିଯିବା। ସତ୍ୟ, ସତ୍ୟ, ବାବା, ସତ୍ୟ କଣ ହେଇଛି ବାବା? ସତ୍ୟ କୋଉଠି ଦେଖ, ମୋ ସତ୍ୟ କଣ ହେଇଛି ଦେଖ।
ଏ ମା, ତୋର ଏ ବୁଢା ପୁଅଟା ଡାକୁଛି, ତା କଥାର ଜବାବ ଦେ। ସତ୍ୟା, ଏ ମା।
ବାବା, ସତ୍ୟ କଣ ହେଇଛି ବାବା?
ଚନ୍ଦ୍ର, ସତ୍ୟା ଆମର ଆଉ ନାହିଁ ରେ।
ମାନେ?
ଆମ ସମସ୍ତଙ୍କୁ ପର କରି ସତ୍ୟାଟା ଆର ପାରିକି ଚାଲି ଯାଇ।